77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଭାରତୀୟ ଜନତା ପାର୍ଟି ପକ୍ଷରୁ ସ୍ଵଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ପାରଳାଖେମୁଣ୍ଡିର ଭାରତୀୟ ଜନତା ପାର୍ଟି ପକ୍ଷରୁ ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ରେଳ ଷ୍ଟେସନ ନିକଟରେ ସ୍ଵଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପାରଳାଖେମୁଣ୍ଡି ବିଜେପି ସଭାପତି କେ ନାରାୟଣ ରାଓଙ୍କ ନିର୍ଦ୍ଦେଶ କ୍ରମେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ବାଳକୃଷ୍ଣ ପାତ୍ର, ଜିଲ୍ଲା ଉପସଭାପତି ବାବୁନା ବେହେରା, ଜିଲ୍ଲା ସାଧାରଣ ସମ୍ପାଦକ ଜଗନ୍ନାଥ ମହାପାତ୍ର, ସାଧାରଣ ସମ୍ପାଦକ ଟି ପ୍ରଶାନ୍ତଙ୍କ ସମେତ ବହୁ ବିଜେପି ନେତା ଓ କର୍ମୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିଥିଲେ।
ଆଜି କଣ ମୁଖ୍ୟ ଉଦ୍ଦେଶ୍ୟ କଣ ରହିଛି ଆଜିର ସ୍ୱଚ୍ଛ ଭାରତ?
ଆଜ୍ଞା, ଭାରତୀୟ ଜନତା ପାର୍ଟିର ମୂଳ ଉଦ୍ଦେଶ୍ୟ ହେଲା ବସୁଧୈବ କୁଟୁମ୍ବକମ, ରାଷ୍ଟ୍ର ସର୍ବୋପରି ଏବଂ ସର୍ବେ ଭବନ୍ତୁ ସୁଖିନଃ। ଇଏ ନୀତି ଓ ଆଦର୍ଶରେ ଭାରତୀୟ ଜନତା ପାର୍ଟି ଅନୁପ୍ରାଣିତ ହୋଇ ନିରନ୍ତର ତାର କାର୍ଯ୍ୟକ୍ରମକୁ ଚଳାଇ ଆସୁଛି ବା ବଜାୟ ରଖିଛି। ଉଦାହରଣ ସ୍ୱରୂପ ଆଜି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମହୋଦୟ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତା ସଙ୍ଗେ ସଙ୍ଗେ ଓଡ଼ିଶା ରାଜନୀତିର ମୁଖ୍ୟ, କ୍ଷମା କରିବେ, ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ, ତା ସଙ୍ଗେ ସଙ୍ଗେ ରାଜ୍ୟ ସଭାପତି ମନମୋହନ ସାମଲଙ୍କର ଆହ୍ୱାନ କ୍ରମେ ବା ନିର୍ଦ୍ଦେଶ କ୍ରମେ ଆଜି ଭାରତୀୟ ଜନତା ପାର୍ଟି ଏ ଯେଉଁ ଆଗାମୀ 77ତମ ଯେଉଁ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଛି ରାଷ୍ଟ୍ର, ଏହି ପରିପ୍ରେକ୍ଷୀରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛି। ଯଥା ସେଥିମଧ୍ୟରୁ ଏହି ସ୍ୱଚ୍ଛ ଭାରତ ଅଭିଯାନ ଅନ୍ୟତମ ଏବଂ ସନ୍ଧ୍ୟାରେ ଆମେ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଇଛୁ। ଏହି ସ୍ୱଚ୍ଛ ଭାରତ ଅଭିଯାନର ମୂଳ ଉଦ୍ଦେଶ୍ୟ ହେଲା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ତାର ଯେଉଁ ସଂଗଠନ ଢାଞ୍ଚା, ସାଙ୍ଗଠନିକ ସ୍ଥିତି ଏବଂ ସଂଘର୍ଷ ଯେଉଁ ଦେଶବାସୀଙ୍କ ସହ ଅହରହ ଜାରି ରଖିଛି ବା ବଜାୟ ରଖିଛି, ସେମାନଙ୍କ ସଙ୍ଗରେ ଅଛି। ଇଏ ସ୍ୱଚ୍ଛ ଭାରତ ଅଭିଯାନ ତାର ହେଲା ଏକ ଜ୍ୱଳନ୍ତ ଉଦାହରଣ। ତେଣୁ ଆଜି ଭାରତୀୟ ଜନତା ପାର୍ଟି ଗଜପତି ଜିଲ୍ଲା ଶାଖା ଏଇ ରେଳ ଷ୍ଟେସନକୁ ଆଜି ସ୍ୱଚ୍ଛ ଭାରତରେ ସାମିଲ କରିବା ସହ ଆଗାମୀ 2 ଦିନ ପାଇଁ ମଧ୍ୟ କିଛିଟା ଶହୀଦ ମାନଙ୍କର ଯୋଉଟାକି ସ୍ମୃତି ଫଳକ ବା ସ୍ମାରକ ଅଛି ଏବଂ ତା ସଙ୍ଗେ ସଙ୍ଗେ ମନ୍ଦିର, ଇଏ ସବୁ ଯାକ ମଧ୍ୟ ସଫେଇ କାର୍ଯ୍ୟକ୍ରମ ହାତକୁ ନେଇଛି।
ବିଭୂତି ବେହେରା, ଜିଲ୍ଲା ଉପସଭାପତି, ଗଜପତି ଜିଲ୍ଲା। 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଆଜି ସାରା ଭାରତବର୍ଷରେ ସ୍ୱାଧୀନତା ଦିବସକୁ ନେଇକି ଅଗଷ୍ଟ 10 ତାରିଖରୁ ଅଗଷ୍ଟ 14 ତାରିଖ ଯାଏଁ ସବୁଠି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଆୟୋଜନ ହେବାକୁ ଯାଉଛି। ଏଣୁ ଆଜି ଭାରତୀୟ ଜନତା ପାର୍ଟି ଗଜପତି ଜିଲ୍ଲା ଶାଖା ଆଜିଠାରୁ 14 ତାରିଖ ଯାଏଁ ଜିଲ୍ଲାର ସମସ୍ତ ମନ୍ଦିର, ବସଷ୍ଟାଣ୍ଡ, ରେଲୱେ ଷ୍ଟେସନ, ବଜାର, ଏ ସବୁ ଜାଗାରେ ଜିଲ୍ଲାର ସମସ୍ତ ବ୍ଲକ, ସମସ୍ତ ଏନ୍ଏସି, ସମସ୍ତ ମ୍ୟୁନିସିପାଲିଟିରେ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ମିଳିମିଶି ସଫେଇ କାର୍ଯ୍ୟକ୍ରମ ଜାରି ରଖିବେ।
ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।